ଲତା ଦିଦିଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ମୁହଁରୁ ମାସ୍କ କାଢ଼ି କ'ଣ କଲେ କିଙ୍ଗ ଖାନ୍? ତାଙ୍କର ଏହି ଭିଡିଓକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଓ ବିବାଦ। କିଏ କହୁଛି ଶାହରୁଖ ଛେପ ପକାଇଲେ ତ କିଏ କହୁଛି ଦୁଆ ମାଗିଲେ। ପୁରା ଘଟଣା କ'ଣ ଜାଣିବା ଆଗରୁ ଆଉ ଥରେ ଦେଖନ୍ତୁ ଏ ଭିଡିଓକୁ।
रत्न को भावपूर्ण श्रद्धांजलि।
ମୁମ୍ବାଇର ଶିବାଜୀ ପାର୍କରେ ଚାଲିଥିଲା ଭାରତରତ୍ନ ଲତା ମଙ୍ଗେଶକରଙ୍କ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ। ଶିବାଜୀ ପାର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଦେଶର ଜଣକ ପରେ ଜଣେ ବିଶିଷ୍ଟ ବ୍ୟକ୍ତି ମର ଶରୀର ନିକଟକୁ ଯାଇ ଶ୍ରଦ୍ଧା ସୁମନ ଦେଇଥିଲେ। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଲତାଙ୍କ ମର ଶରୀରକୁ ଛୁଇଁ ସମ୍ମାନ ଜଣାଇଥିଲେ। ଏହାପରେ ଅମର ଆତ୍ମାର ସଦ୍ଗତି କାମନା ପାଇଁ ପହଞ୍ଚିଥିଲେ କିଙ୍ଗ ଖାନ୍ ଶାହରୁଖ। ସାଙ୍ଗରେ ଥିଲେ ମ୍ୟାନେଜର ପୂଜା ଦଦଲାନୀ। ଗୋଟିଏ ସ୍ଥାନରେ ଠିଆ ହୋଇ ଉଭୟ ଲତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ, କିନ୍ତୁ ଉପାୟ ଥିଲା ଭିନ୍ନ ଭିନ୍ନ। ଲତା ଦିଦିଙ୍କ ଆତ୍ମାର ସଦ୍ଗତି ପାଇଁ ଶାହରୁଖ ଦୁଆ କରୁଥିବା ବେଳେ ପାଖରେ ଠିଆ ହୋଇଥିଲେ ମ୍ୟାନେଜର ପୂଜା ଭଗବାନଙ୍କ ପାଖରେ ହାତ ଯୋଡ଼ି ପ୍ରାର୍ଥନା କରିଥିଲେ। ଭାରତର ମହାନ ଧର୍ମନିରପେକ୍ଷ ପରମ୍ପରାକୁ ଚିତ୍ରଣ କରୁଥିବା ଏହି ଫଟୋଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିନ୍ତୁ ସେହି ସମାନ ସମୟରେ ଶାହରୁଖ ଏହି ଭିଡିଓକୁ ନେଇ ଚର୍ଚ୍ଚା ଓ ବିବାଦ ମୁଣ୍ଡ ଟେକିଛି। ଏହି ଭିଡିଓରେ ଲତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସମୟରେ କିଙ୍ଗ ଖାନ୍ ମାସ୍କ କାଢ଼ି ଛେପ ପକାଉଥିବା କେତେକ ଅଭିଯୋଗ ଆଣିଛନ୍ତି। ସୋସିଆଲ ମିଡିଆରେ ଏହାକୁ ନେଇ ଉଭୟ ଭଲ ଓ ମନ୍ଦ ଚର୍ଚ୍ଚା ହେଉଛି। ଏମିତିକି କିଛି ରାଜନୈତିକ ବ୍ୟକ୍ତି ଏ ସମ୍ପର୍କରେ ମତ ମଧ୍ୟ ଦେଲେଣି।
देखो, ये कौन लोग हैं? इनको थोड़ा भी शर्म नहीं है, बेशर्म लोग हैं जो ऐसे मौके का भी धर्म, जात और राजनीति का सहारा लेते हैं। मैं उसकी निंदा करता हूँ, मैं उसकी निंदा करता हूँ। आप लता जी को भी नहीं छोड़ रहे हो। हमारी दीदी एक महान आत्मा थी। हमारा भाग्य है कि हमारे धरती पर उसने जन्म लिया, इस देश में जन्म लिया, महाराष्ट्र से उनका नाता रहा, तो हमारा भाग्य है। वो शरीर से चली गई जहाँ से आया था, लेकिन आत्मा हमारे पास, हमारे कानों में, हमारे हृदय में उनका गाना रहेगा, अमर है, अमर रहेगा।
ବାସ୍ତବ କଥା କେବଳ ଶାହରୁଖ ହିଁ ଜାଣନ୍ତି। ବାସ୍ତବରେ ସେ ସେଠି ମାସ୍କ ଖୋଲି ଛେପ ପକାଇଲେ ନା ଆଉ କିଛି କଲେ ତାହା ସ୍ପଷ୍ଟ ହେଉନି। ଯଦି ଛେପ ପକାଇଛନ୍ତି, ତେବେ ଏତେ ବଡ଼ ବ୍ୟକ୍ତିଙ୍କ ପ୍ରତି ତାହା ଅସୌଜନ୍ୟ ବୋଲି କିଛି ଲୋକ ସୋସିଆଲ ମିଡିଆରେ ଅଭିଯୋଗ କରୁଛନ୍ତି। ଆଉ କେତେକ କହୁଛନ୍ତି ତାଙ୍କ ଧର୍ମ ଅନୁଯାୟୀ ଅନ୍ତିମ ଦର୍ଶନ ସମୟରେ ଏହା ହୁଏତ ଏକ ପ୍ରକ୍ରିୟା ହୋଇଥାଇପାରେ, ଯାହା ଶାହରୁଖ ସେଠି ପାଳନ କରିଛନ୍ତି। ଜଣେ ଟ୍ୱିଟର ୟୁଜର ଲେଖିଛନ୍ତି, ଶାହରୁଖ ଖାନ ଛେପ ପକାଉଥିଲେ କି? ଜବାବରେ ଅନ୍ୟ ଜଣେ ବ୍ୟକ୍ତି ଲେଖିଛନ୍ତି, ଲତାଜୀଙ୍କ ପାଇଁ ଶାହରୁଖ ଦୁଆ କରୁଛନ୍ତି। ଛେପ ପକାଇବା ଭଳି ଫୁଙ୍କ ମାରିବା ଅନ୍ତିମ ମୁସଲିମ ତସଲିମର ଏକ ପ୍ରଣାଳୀ, ଯେଉଁଥିରେ ଏକ ବାକ୍ୟ ଉଚ୍ଚାରଣ କରାଯାଇ ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରାଯାଇଥାଏ। ଲତା ଦିଦିଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସମୟରେ ଶାହରୁଖ ଏହି ଧାର୍ମିକ ରୀତିନୀତି ପାଳନ କରି ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରିଛନ୍ତି।